ଗୋଟେ 58 ବର୍ଷର ଗୋଟେ ସ୍ତ୍ରୀ ଲୋକ ତାର ତିନିଟା ବଡ଼ ବଡ଼ ଝିଅଙ୍କୁ ଛାଡ଼ିକି ସେ କେବେ ପଠାଣ ସାଙ୍ଗରେ ଯାଇପାରେ? କିନ୍ତୁ ଗଲା। ଆପଣ ଭାବୁଛନ୍ତି ଗଲା, କ'ଣ ପାଇଁ ଗଲା? ଆମେ ସମସ୍ତ ସବୁବେଳେ ନାରୀ ଉପରେ ଦୋଷଟା ଆପଣ କାହିଁକି ଲଦି ଦେଉଛନ୍ତି ସବୁବେଳେ? ଆପଣ ଭାବୁନାହାନ୍ତି କାହିଁକି ତାକୁ ବ୍ଲାକମେଲିଂ କରାହେଇଥିବ? ଆପଣ ଯେଉଁ ହୋଟେଲରେ ଖାଉଛନ୍ତି, ମୁଁ ଯଦି ପଚାରିବି ଆପଣ ଗୋମାଂସ ଖାଇକି ଆସିଲେ, ଖାଇଲା ପରେ ମୁଁ କହିବି ଆପଣଙ୍କର ଦୋଷ, ଆପଣ କାହିଁ ମାଂସ ଖାଇଲେ ହୋଟେଲର, ଏଇଟା ଆପଣ ଦୋଷ ବୋଲି ମାନିବେ ତ ଆପଣଙ୍କର? କିନ୍ତୁ ଆପଣଙ୍କୁ ଯିଏ ଗୋମାଂସ ଦେଉଛି ଆପଣ ତାକୁ ଧରୁନାହାନ୍ତି କାହିଁକି? କିନ୍ତୁ ଆମେ କ'ଣ ସ୍ୱୀକାର କରି ନେଉଛନ୍ତି, ଆମେ ମାଂସ ଖାଇବା ଛାଡ଼ିଦେବା। ସୁସ୍ମିତା ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଦୁର୍ଗା ବାହିନୀର ଜିଲ୍ଲା ସଂଯୋଜିକା ଭାବରେ କାର୍ଯ୍ୟରତ ଅଛି। ମାର୍କେଟର ଯେତିକି ଲୋକ ବୁଲୁଛନ୍ତି, ସମାଜରେ ଯେତିକି ଲୋକ ଅଛନ୍ତି, ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ଭଦ୍ରକରେ ଯେତିକି ଆମର ହିନ୍ଦୁ ଲୋକ ଥିଲେ, ରୋହିଙ୍ଗ୍ୟା ଯେତିକି ଥିଲେ, ତାର ଅନୁପ୍ରବେଶକାରୀମାନଙ୍କର ସଂଖ୍ୟା ବଢ଼ିଛି ନା କମିଛି? ଆପଣ ନିଜେ ଆଗେ ନିଜକୁ ପଚାରନ୍ତୁ ଯେ ଜାଣିପାରିବେ ଯେ ସଂଖ୍ୟା ବଢ଼ିଛି ନିଶ୍ଚିତ ଭାବେ। ତ ଏଇ ଯେଉଁ ସଂଖ୍ୟା ବଢ଼ୁଛି, କେବଳ ଆମ ନଜରକୁ ଆସୁଛି, ପ୍ରଶାସନ ନଜରକୁ କାହିଁକି ଆସୁନି? ଯଦି ପ୍ରଶାସନ ନଜରକୁ ଆସୁଛି, ତାହେଲେ ସେମାନଙ୍କର ତଦାରଖ ସେ ସେଇଠି କରୁନାହାନ୍ତି କାହିଁକି? ପ୍ରଶାସନ ଯଦି ଭିତରେ ଜାଣନ୍ତା, ତାହେଲେ ଆଧାର କାର୍ଡ଼ କରିବା, ସେମାନେ ଆମକୁ ଆଧାର କାର୍ଡ଼ ଯେତେବେଳେ ଆମେ ଜଜ୍ କରୁଛୁ, ଚେକ୍ କରୁଛୁ, ସେତେବେଳେ ଲେଖା ହେଇଛି ବାଂଲାଦେଶୀ, ମେଦିନପୁର, ଏମିତି ଲେଖା ହେଉଛି। ହଁ, ଠିକ୍ ଅଛି, ଆମେ ଦେଖୁଛୁ, ଆମେ ପାରୁଛୁ, ଆମେ ଜାଣିପାରୁଛନ୍ତି। ଆମେ କଥାରୁ ଜାଣିପାରୁନାହାନ୍ତି ସେ ଲୋକଟା କୋଉଠିକାର? ଯେ ପୋଲିସ ପ୍ରଶାସନ ଜଜ୍ କରୁଛି ଯେ ଆଧାର କାର୍ଡ଼ ଚେକ୍ କରୁଛି, ଆଧାର କାର୍ଡ଼ ଚେକ୍ କଲେ କ'ଣ, ଯଦି ଆଧାର କାର୍ଡ଼ ଯୋଉଠି ବନା ହେବା ଲୋକ ଯଦି ସେଇଆ ଲୋକ ଥିବେ, ତାହେଲେ ଆଧାର କାର୍ଡ଼ ଦେଖିକି ସେମାନେ ଦେଖେଇବାରେ ଏଇଠିକାର ଲୋକ କହିବାର ଅସୁବିଧା କୋଉଠି ରହୁଛି? ଆପଣ ମୂଳ ଗଛଟାକୁ ଧରୁନାହାନ୍ତି କାହିଁକି? ଆପଣ ଯୋଉଠି ସେମାନେ ଆସୁଛନ୍ତି, ନିଜର ରହିବା ସ୍ଥାନ ପ୍ରକ୍ରିୟାଟାକୁ ଯୋଉଠି ସେ ପକ୍କା କରୁଛନ୍ତି, ଆପଣ ସେଠି ଧରୁନାହାନ୍ତି କାହିଁକି? ଆପଣ ଲୋକକୁ ଧରୁଛନ୍ତି କାହିଁକି? ମଞ୍ଜିକି ଧରୁନାହାନ୍ତି କାହିଁକି?
କଣ ଉଦ୍ଦେଶ୍ୟ ନେଇକି ସେମାନେ ଆସୁଛନ୍ତି?
ନିଶ୍ଚିତ ଭାବେ ସେମାନଙ୍କର ତିନିଟା ଉଦ୍ଦେଶ୍ୟ ରହୁଛୁ। ଏଇଠି ରହିମୁ, ପକ୍କା ରହିମୁ, ଏଇଟାକୁ ଆମର କରିବୁ। ରହିବା ପାଇଁ ଜାଗା ଦରକାର, ସେଥିପାଇଁ ଲ୍ୟାଣ୍ଡ ଜିହାଦ। ଯାହାର ଜାଗାକୁ ଯେତେ ଟଙ୍କା ରହୁ ପଛେ, ଆପଣ ଭିକାରୀ ଟାଇପର ଲୋକ ଯିଏକି ଘର ଘର ବୁଲିକି ବାସନ ବିକୁଛି, ତା ପାଖରେ ରହିବା ପାଇଁ ଏଠି ଜାଗା କିଣିବା ପାଇଁ ପଇସା ଆସୁଛି କୋଉଠୁ? ଏକ କଥା, ଯଦି ଜାଗା ପାଉଛି ତାହେଲେ ସେ ହେଭି ରେଟ୍ର, ଆମର ହିନ୍ଦୁ ଭାଇ ଗୋଟେ ଯୋଉ ଜାଗା କିଣି ପାରୁନି, ମୁସଲିମ ଗୋଟେ କିଣୁଛି କୋଉଠୁ? ଇଏ ଗୋଟେ କଥା, ଲକ୍ଷ ଲକ୍ଷ ଟଙ୍କା ଉପରେ। ଦ୍ୱିତୀୟ କଥା ହେଉଛି ଆମେ ଚଳିବୁ କେମିତି ଏଠି ରହିକି? ଯିଏ କାଲି ହାଣ୍ଡି ବିକୁଥିଲା, ସିଏ ଆଜି ଦୋକାନ କରିଛି, ବଡ଼ ବଡ଼ ଦୋକାନ କରିକି, ଯୋଉଠି 5 ଲକ୍ଷ ଟଙ୍କା ସିକ୍ୟୁରିଟି ପଇସା ଦେଇକି ସେ ଗୋଟେ ଦୋକାନ କରୁନଉଛି, ଆମ ହିନ୍ଦୁ ଭାଇ ଦୋକାନ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ୟାକୁ କୁହାଯାଏ ମାର୍କେଟ ଜିହାଦ। ଫଣ୍ଡିଂ ହେଉଛି କୋଉଠି? ଫଣ୍ଡିଂ ହେଉଛି ଏଟା କ'ଣ ପୋଲିସ ପ୍ରଶାସନ ଜାଣୁନି? ଜାଣୁଛି, ସବୁ ଜଣାଜଣି ହେଉଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ତାକୁ ସିରିୟସଲି ନେଉନାହାନ୍ତି। ଛୁରା ବସିବ ନା ଭାଇ। ଆଉ ରହିଲା କ'ଣ, ତାଙ୍କର ତୃତୀୟ ଜିନିଷ ହେଉଛି ସେମାନେ କେବଳ ନାରୀକୁ ଜାଣନ୍ତି, ଆଉ କାହାକୁ ଜାଣନ୍ତିନି, ଯୋଉଟାକି ସେମାନେ କ୍ଷେତ ବୋଲି କୁହନ୍ତି। ତ ଆପଣମାନେ ବି କହିବେ ରହିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ଏନ୍ଜୟ କରିବା ପାଇଁ ଆମର ଭଉଣୀମାନେ ମାର୍କେଟରେ ତ ବୁଲୁଛନ୍ତି, ଲଭ୍ ଜିହାଦର ଶିକାର। ତ ଇଏ ତିନିଟା ଜିହାଦକୁ ସେମାନେ ବର୍ତ୍ତମାନ ପ୍ରାୟୋରିଟି ଦେଉଛନ୍ତି। ଆଉ ଭଦ୍ରକଟା ବର୍ତ୍ତମାନ ଆମେ ବି ମୋର ସବୁ ଭଉଣୀମାନେ, ଯେତିକି ଆମର ବିଶ୍ୱ ହିନ୍ଦୁ ପରିଷଦର ଭଉଣୀମାନେ ହୁଅନ୍ତୁ, ମୁଁ ସବୁ ଭଉଣୀମାନଙ୍କୁ କହିବି ଆପଣଙ୍କ ଥ୍ରୋରେ ଯେ ପକେଟରେ ଛୁରା ଧରିକି ବୁଲ। ପୋଲିସ ପ୍ରଶାସନକୁ ଆମେ ପଚାରିଲୁ ଯେତେବେଳେ କେତେ ଅଛି, କେତେ ଅଛନ୍ତି ରୋହିଙ୍ଗ୍ୟା, ତ ସିଏ ମୋତେ କହିଲେ 300। 300ଙ୍କୁ ଧରିଛନ୍ତି, ତାକୁ ଜଜ୍ କରୁଛନ୍ତି। ତାହେଲେ ଆପଣ ମୋତେ କୁହନ୍ତୁ, ଆପଣ ପ୍ରଚାର କ୍ଷେତ୍ରରେ ଅଛନ୍ତି, ପ୍ରେସ୍ ଭାଇ ସେ ଅଛନ୍ତି ପ୍ରଶାସନିକ କ୍ଷେତ୍ର ଦୃଷ୍ଟିକୋଣରୁ, ସେ ପ୍ରଶାସନ ସେମାନେ ଯେତେବେଳେ ତାର ଲିଷ୍ଟ ରଖିପାରୁନାହାନ୍ତି, ଆପଣ ମୋତେ ଯଦି ପଚାରୁଛନ୍ତି କେତେ ଜାଣିଲେଣି, ଆମେ ଯେତିକିଙ୍କୁ ଜାଣିଛୁ, ଯେତିକି ଧରିଛୁ, ତାର ଲିଷ୍ଟ, ତାର ପୁରା ଡିଟେଲ୍ସ ଆମେ ପ୍ରଶାସନକୁ ଦେଇସାରିଛୁ, ଯେତିକି ଧରୁଛୁ। ଫିର୍ ବି ଆମେ ସେଇଥିପାଇଁ ତ କହିଲୁ, ପୋଲିସ ପ୍ରଶାସନ ଯେଉଁ ହିସାବରେ ଧରିବ, ଆମେ କ'ଣ ସେଇ ହିସାବରେ ଧରିପାରିବା? ଭଲ ପାଇବାରେ ଟାର୍ଗେଟ ହେଉଥିବା ଝିଅମାନଙ୍କୁ ଆପଣ କ'ଣ କହିବେ? ଆପଣଙ୍କ ଘରୁ ଯେଉଁ ଝିଅଟେ ଯାଇଛି, ସେ ଖୁସିରେ ଯାଇଛି କି ତାକୁ ଟେକି ନିଆଯାଇଛି? ଆମ ଗାଁରେ ବହୁତ ଝିଅ ଏମିତି ଅଛନ୍ତି ଯିଏ ପଳେଇ ଯାଇଛନ୍ତି, ଆପଣ ଭାବୁଛନ୍ତି ଗୋଟେ କାହା ସାଙ୍ଗରେ ପଳେଇ ଯାଇଥିବ, କିନ୍ତୁ ସେ ଯାଇନାହିଁ, ତାକୁ ଟେକି ନିଆଯାଇଥିଲା। ଆପଣ ଖବର ପାଇଛନ୍ତି? ପାଇବେନି। ବିପଦ ହିଁ ବିପଦ, ଆଉ କିଛି ତ ତା ଛଡ଼ା ଦ୍ୱିତୀୟ କାମ ନାହିଁ। ଆଉ କ'ଣ ଆପଣଙ୍କୁ କହିଲି, ଗୋଟେ ଝିଅ ଘରର ସ୍ତ୍ରୀ ଲୋକ ସୁରକ୍ଷିତ ନୁହନ୍ତି, ଆପଣଙ୍କ ବେପାର ସୁରକ୍ଷିତ ନାହିଁ, ଆଉ ଯୋଉଠି ଧର୍ମ ସୁରକ୍ଷିତ ନାହିଁ, ଆଉ ଧର୍ମ ଯୋଉଠି ସୁରକ୍ଷିତ ନାହିଁ, ସେଠି ଆପଣ କିଛି ନାହାନ୍ତି।
ଆପଣଙ୍କ କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଗୋଟିଏ ଲାଷ୍ଟ ଲାଇନରେ କହିବି, ଯଦି ପ୍ରଶାସନ କରୁଛି କରୁ, ପ୍ରଶାସନ ଯଦି ତା ହିସାବରେ ଶୀଘ୍ର କାମ କରିବ, ତୁରନ୍ତ ମାନେ ତ୍ୱରିତ କାମ ଯୋଉଟା କୁହାଯାଏ, ଯଦି ତା ନ କରିବ, ତାହେଲେ ଆମେ ଯେତିକି କାଗଜ ଦେଲୁଣି ସେ ଶସ୍ତ୍ର ଭଳି ନୁହେଁ, ଶାସ୍ତ୍ରରେ ଚାଲିଛି, ତାପରେ ଶସ୍ତ୍ର ଉଠେଇବୁ। ଆଉ ଆମେ ବିଶ୍ୱ ହିନ୍ଦୁ ପରିଷଦ ହଉ ବା ଆମର ଯେତିକି ସଂଗଠନର ଭାଇମାନେ ହୁଅନ୍ତୁ, ଆମେ ଏକଜୁଟ ହବୁ। ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ଏମିତି ସବୁ ଦଳର ଭାଇ ଭଉଣୀମାନେ ଆମେ ମାନେ ସାଙ୍ଗ ହେଇକି ରାସ୍ତାକୁ ଓହ୍ଲେଇବୁ। ଆଉ ଯେଉଁଦିନ ଆମେ ରାସ୍ତାକୁ ଓହ୍ଲେଇବୁ, ସେଦିନ ରୋହିଙ୍ଗ୍ୟା ଆଉ ବାଂଲାଦେଶୀଙ୍କର ଗୀତ ଗାଇବା ପାଇଁ ବି କେହି ଏଠି ଲୋକ ନଥିବେ, ନା ତାଙ୍କ ଦୁଃଖ ଶୁଣିବା ପାଇଁ ଏଠି କେହି ଲୋକ ଥିବେ ନା। ସେଦିନ ଯଦି ପୋଲିସ ପ୍ରଶାସନ ବାହାରିକି ସାମ୍ନା କହିବ ଯେ ଏଠି କାହିଁକି ଦୁର୍ଘଟଣା ଘଟୁଛି, କାହିଁକି ଏମିତି ହେଲା, କାହିଁକି ଶାନ୍ତି ବଜାୟ ରହୁନି, ତା ସେ ଶାନ୍ତି ଅଶାନ୍ତିର ଆଉ ଆମେ ପାଠ ପଢ଼ିବୁନି। ଆଉ ସେଦିନ ଅଶାନ୍ତି ଯାହା ହେବ, ସେଥିପାଇଁ ପୋଲିସ।